ରୁଟି ଭାତ ସହିତ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଛୁଇଁର ଗୋଟେ ଦମଦାର ରେସିପି। ହୁଏତ ଆପଣମାନେ ଏମିତି ଉପାୟରେ ସଜନା ଛୁଇଁକୁ କେବେ ବନେଇ ନଥିବେ। ଥରେ ମାତ୍ର ବନେଇକି ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ନୂଆ ସ୍ୱାଦ ଗୋଟେ ଆଣିଦେବ ଏଇ ରେସିପି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସଜନା ଛୁଇଁର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି ଆଳୁ, ବାଇଗଣ ଆଉ ସଜନା ଛୁଇଁ। ତ ଆପଣମାନେ ଚାହିଁଲେ ବିନା ଆଳୁରେ ବି ସଜନା ଛୁଇଁର ଏଇ ତରକାରୀକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଚାରୋଟି ନେଇଛି ସଜନା ଛୁଇଁ, ତାକୁ ଚୋପା ବାହାର କରିକି ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ଆଉ ତା ଛଡ଼ା ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ତାକୁ ମଧ୍ୟ ପତଲା କରିକି କାଟିକି ଧୋଇକି ରଖିଛି। ଆଉ ଏଇଠି ମୁଁ ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର, ତାର ଚୋପାକୁ ବାହାର କରିସାରିଲା ପରେ ତାକୁ ଲମ୍ବା ଆଉ ପତଲା କରିକି କାଟିକି ରଖିଛି। ଆପଣମାନେ ଏଇଠି ସଜନା ଛୁଇଁ, ବାଇଗଣ, ଆଳୁର ପରିମାଣକୁ କମ୍ ଅଧିକା କରିପାରିବେ। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି, ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଦେବା ମୁଗ ଡାଲି। ଏଇଠି ମୁଁ ନେଇଛି 130 ଗ୍ରାମର ମୁଗ ଡାଲି। ଏଇଟା କଞ୍ଚା ମୁଗ ଡାଲି ଅଛି, ଯେଉଁଟାକି ମାର୍କେଟରେ ମିଳେ। ଆପଣ ଚାହିଁଲେ କଞ୍ଚା ମୁଗ ଡାଲି ବଦଳରେ ଏଇଠି ଦେଶୀ ମୁଗ ଡାଲି, ଯେଉଁଟାକି ଭଜା ହେଇକି ଥାଏ, ସେଟା ନେଇପାରିବେ। ଯେହେତୁ ଏଠି ମୁଗ ଡାଲି କଞ୍ଚା ଅଛି, ତ ମୁଗ ଡାଲିକୁ ଆମେ କିଛି ମିନିଟ୍ ପାଇଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଯଦି ଆପଣମାନେ ଦେଶୀ ମୁଗ ଡାଲି ନେଇଥିବେ, ତାହେଲେ ତ ସେ ଭଜା ହେଇଥିବ ନା, ତାକୁ ଭାଜିବା ଦରକାର ନାହିଁ। ତ ଆକୁ ଆମେ ପୋଡ଼ିବାନି, ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆଠୁ ଅଧିକା ଡାର୍କ କରିକି ଆଉ ଭାଜିବାନି। ଏବେ ଏଇଟା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଏଇ ମୁଗ ଡାଲିକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ମୁଗ ଡାଲିକୁ ଭଲ ଭାବରେ ପାଣି ଦେଇକି 2-3 ଥର ଧୋଇଦେବା। ତାପରେ ଏଥିରେ ଆଉ ଟିକେ ପାଣି ଦେଇକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଆଜି ଆମେ ଏଇ ମୁଗ ଡାଲିକୁ ବନେଇବା କଡ଼େଇରେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ବତୁରେଇ ଦେଲେ ସମୟ କମ୍ ଲାଗିବ। ଆଉ ଏପଟେ ଆମେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ, ଆଉ ତେଲରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଆଉ 1/4 ଟି ସ୍ପୁନ୍ର ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ବାଇଗଣକୁ ଦେଇକି ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆଉ ବାଇଗଣକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରହିବା ଦରକାର। ତ ବାଇଗଣ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ ଛୁଇଁ ଆଉ ଆଳୁକୁ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା, ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏ ସବୁ ଜିନିଷକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସବୁ ପରିବା ଗୁଡ଼ାକୁ ଟିକେ ଯଦି ଭାଜିକି ଆମେ ରେସିପି ବନେଇବା ନା, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ଆକୁ ଭାଜିଲା ପରେ ଏଇଭଳି ଟିକେ ଟିକେ କଲର୍ ହେଇ ଆସିଛି, ଭାଜି ହେଇଯାଇଛି। ତ ଆକୁ ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଛୁଇଁ, ଆଳୁ, ବାଇଗଣ ଭଜାକୁ ରଖିବା ଏବେ ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼େଇ ନେଇଛି, ସେଇଥିରେ ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଭଲ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଗୋଟା ମସଲା କିଛି ରଖିଛି। ଗୋଟେ ଛୋଟ ଚାମଚ ଜିରା, 2ଟା ଗୁଜୁରାତି, 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା। ଆଉ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଏଇଥିରେ ଆମେ ଦେଇଦେବା 1/4 ଟି ସ୍ପୁନ୍ର ହେଙ୍ଗୁ। ଆର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ବାସ୍ନା ଆସିଗଲେ ଆମେ ଦେବା ଏଠି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା। ତ ଏଇଠି ଆମେ ଦେଇଦେବା 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ। ଆକୁ ମଧ୍ୟ ଆମେ ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆପଣ ଚାହିଁଲେ ଏ ରେସିପିକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ, ଖାଲି ଅଦା ଦେଇକି। ଅଦା ରସୁଣ ବଟା ଯେତେବେଳେ ଟିକେ ଭାଜି ହେଇଯିବ ପିଆଜ ସହିତ ନା, ଆମେ ଏଠି ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋକୁ ଦେଇସାରିଲା ପରେ ଆକୁ ଟିକେ ଆମେ ମିଶାଇଦେବା ପ୍ରଥମେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିଦେବା ଆଉ କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ମୁଁ ରଖିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ବଢ଼ିଆ ଆଣିବା ପାଇଁ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଆକୁ ଭଲ ଭାବରେ ମିଶାଇଦେବା। ଆଉ ଏଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେବା, ପାଖାପାଖି 3-4 ଚାମଚ ପାଣି ଦେବା, କାହିଁକିନା ଗୁଣ୍ଡ ମସଲା ପକାଇଛନ୍ତି, ସେ ତଳୁ ଲାଗିଯିବ। ତ ପାଣି ଟିକେ ଦେଇକି କଷିଲେ ମସଲା ଆଉ ତଳେ ଲାଗିବନି। ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମରେ ରଖିକି ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମସଲା ଆମର କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା ଆମର ବତୁରେଇ ରଖିଥିବା ମୁଗ ଡାଲିକୁ।
ମୁଗ ଡାଲିକୁ ମସଲାରେ ଦେବା ପୂର୍ବରୁ ମୁଗ ଡାଲିରେ ଯେଉଁ ଏକ୍ସଟ୍ରା ପାଣି ଥିବ ତାକୁ ବାହାର କରିଦେବା। କେବଳ ମୁଗ ଡାଲିକୁ ଆମେ ମସଲାରେ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ବା ଭାଜି ନେବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ମୁଗ ଡାଲି ତଳୁ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଆମର ମୁଗ ଡାଲି ମସଲା ସହିତ ଭାଜି ହେଇଯାଇଛି। ଏଇଠି ଆମେ ଦେବା ଗରମ ପାଣି। ପାଖାପାଖି ମୁଁ ଏଇଠି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେଇଛି। ତ ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ପ୍ରଥମେ ଆମେ ଏଇ ଯେଉଁ ମୁଗ ଡାଲିକୁ ଦର ସିଝା ହେଲା ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇବା। ଫ୍ଲେମ୍କୁ ରଖିବା ମିଡ଼ିୟମରେ, ଆକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, 8-10 ମିନିଟ୍ ଏଇଠି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଗ ଡାଲିରେ ଯେଉଁ ପାଣି ଦେଇଥିଲେ ସିଏ ମଧ୍ୟ ଏଠି ଶୁଖି ଆସିଲାଣି ଆଉ ମୁଗ ଡାଲି ବି ଟିକେ ଫୁଲି ଆସିଛି। ତା ମାନେ ଏଇଠି ମୁଗ ଡାଲି ଦର ସିଝା ହେଇଯାଇଛି। ଏବେ କ'ଣ କରିବା? ଏଇଠି ଆମେ ଆଡ଼୍ କରିବା ଆମର ସଜନା ଛୁଇଁ ଆଉ ଆଳୁକୁ, ଯେଉଁଟା ଆମେ ପୂର୍ବରୁ ଭାଜିକି ରଖିଥିଲେ। କିନ୍ତୁ ଏଇ ଜାଗାରେ ଆମେ ଭାଜି ରଖିଥିବା ବାଇଗଣକୁ ପକାଇବାନି, କାହିଁକିନା ବାଇଗଣଟା ବହୁତ ଜଲ୍ଦି ସିଝିଯିବ ଆଉ ଏମିତି ଭାଜିଲା ବେଳେ ବି ସିଝି ଯାଇଛି, ଆଉ ଟିକେ ସିଝିବ, ଏଇଟା ପଛରେ ଆମେ ପକାଇବା। ତ ଏବେ କ'ଣ କରିବା? ପ୍ରଥମେ ଆମେ ମୁଗ ଡାଲି ସହିତ ସଜନା ଛୁଇଁ ଆଳୁକୁ ଗୋଳେଇ ନେବା। ତାପରେ ଏଇଠି ଆମେ ଆଡ଼୍ କରିବା ପାଣି। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଏଇଠି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ସଜନା ଛୁଇଁ ସିଝିବା ପାଇଁ ଟାଇମ୍ ଲାଗିବ। ଗରମ ପାଣି ହିଁ ବ୍ୟବହାର କରନ୍ତୁ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ତରକାରୀକୁ କେତେ ମୋଟା କେତେ ପତଳା ରଖିବେ ସେଇ ହିସାବରେ ଗରମ ପାଣି ଦେଇପାରିବେ। ତ ଏବେ ଟିକେ ଆକୁ ମିଶାଇ ଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଯେତେବେଳେ ତରକାରୀ ଟିକେ ଫୁଟି ଆସିବ, ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଛାଡ଼ିବା, ଯେ ପର୍ଯ୍ୟନ୍ତ କି ଆମର ସବୁ ଜିନିଷ ଭଲ ଭାବରେ ସିଝି ନଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ସବୁ ଜିନିଷ ପ୍ରାୟ ସିଝି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଡାଲି ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ସିଝିଛି। ଏମିତି ସିଝେଇବେ ଯେମିତିକି ଡାଲି ଗୋଟା ଗୋଟା ଥିବ ଆଉ ଭଲରେ ସିଝିଥିବ। ସେମିତି ସିଝିଲେ ଖାଇବାକୁ ଭଲ ଲାଗିବ। ଆଉ ଆଳୁ ବି ବଢ଼ିଆ ସିଝି ଯାଇଛି। ଆଉ ସଜନା ଛୁଇଁ ଦେଖନ୍ତୁ, ଇଏ ମଧ୍ୟ ଆମର ବଢ଼ିଆ ଭାବରେ ଏଠି ସିଝି ଯାଇଛି। ତ ଏବେ କ'ଣ କରିବା? ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ବାଇଗଣକୁ, ଆଉ ତା ସହିତ କଞ୍ଚା ଲଙ୍କା 4ଟା ମୁଁ ଏଠି ଟିକେ କାଟିକି ନେଇଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ କିଛି କାଟି ରଖିଥିବା ଧନିଆ ପତ୍ର। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଆର ଟେଷ୍ଟ ଆଉ ଫ୍ଲେଭର୍ ଏଥିରେ ବଢ଼ିଆ ଆସିବ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏତିକି ଜିନିଷ ଦେଇକି ଆକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ତ ଯେମିତିକି କହିଥିଲି, ଆମର ସବୁ ଜିନିଷ ଭଲ ଭାବରେ ସିଝିଥିବ ଆଉ ଗୋଟା ଗୋଟା ହେଇକି ଥିବ, ସେମିତି ରହିଲେ ଏ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟିକେ ଗୋଳେଇ ସାରିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଦମ୍ରେ। ତ ଏଠି ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ରେସିପି ଏକଦମ ରେଡ଼ି। ବାସ୍, ଆକୁ ଟିକେ ମିଶାଇଦେବା। ଏବେ ଏଇଠି ଆମର କୌଣସି ଜିନିଷ ପକାଇବାର ନାହିଁ, ସବୁ ଆମେ ପକାଇ ଦେଇଛନ୍ତି। ଦେଖିପାରୁଥିବେ ଏ ତରକାରୀର ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, ଯେଉଁଟାକି ଆପଣମାନେ ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। କନସିଷ୍ଟେନ୍ସି ପରଫେକ୍ଟ ଅଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ସଜନା ଛୁଇଁର ଗୋଟେ ଘାଣ୍ଟ, ବା ଆପଣମାନେ ଡାଲମା ବି କହିପାରିବେ, ମସଲା ଦିଆ ଡାଲମା, ଯାହା ବି ଆପଣମାନେ କହିପାରିବେ। ନିଶ୍ଚୟ ବନାନ୍ତୁ ଏ ରେସିପିକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।